ବାହାରେ ଗୋଟେ ପ୍ରକାର, ତାଙ୍କର ଅନ୍ତଃକରଣେ ଗୋଟେ ପ୍ରକାର। ବାହାରେ ଗୋଟେ ଭଲ ବିଶ୍ୱାସୀ ପରି ସେମାନେ କ'ଣ କରନ୍ତି? ଦେଖା କରନ୍ତି। ସେ ଜଣେ ପବିତ୍ର ପରି ସେମାନେ କ'ଣ କରନ୍ତି? ଦେଖା କରନ୍ତି। ପ୍ରଭୁଙ୍କର ବାକ୍ୟକୁ ପୁରା ସେମାନେ ଆଚରଣ କରନ୍ତି ବୋଲି ସେପରି ସେମାନେ କ'ଣ କରନ୍ତି? ମୁଖରୁ ସ୍ୱୀକାର କରନ୍ତି, କିନ୍ତୁ ସେ ପ୍ରକାର ନାହାନ୍ତି। ସତ୍ୟରେ ଆମେ କ'ଣ କରୁଛୁ? ସତ୍ୟକୁ ପାଳନ କରୁଛୁ, ସତ୍ୟରେ ଆମେ ଚାଲୁଛୁ ବୋଲି ସେମାନେ କହନ୍ତି ସିନା, କିନ୍ତୁ ସେମାନଙ୍କର ପ୍ରକୃତିରେ ସେ ପ୍ରକାର ନାହାନ୍ତି। ଆମେ ପ୍ରଭୁ ଯେ ପ୍ରକାର ସତ୍ୟ, ଆମେ ବି କ'ଣ ହେବା ଦରକାର? ସତ୍ୟ ହେବା ଦରକାର। Hallelujah. Hallelujah. Very serious. ଆମେ ବହୁତ ସିରିୟସ୍। ଯୋଉଟା ହେଲେ ନିଜା ଅବହେଳା ଆମେ କରନ୍ତୁ ନାହିଁ। କାରଣ କ'ଣ? ଆମମାନଙ୍କର ପ୍ରଭୁ ଅଛନ୍ତି ମହାନ ପରମେଶ୍ୱର, ସେ ଅଗ୍ନି। ହାଲେଲୁୟା। ଆମେ ତାଙ୍କ ସହିତ ଆମେ କେବେ ଖେଳିବା ନାହିଁ। ପ୍ରଭୁଙ୍କ ସହିତ ବହୁତ ଲୋକମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ଆମେ କେବେ ବି ପ୍ରଭୁଙ୍କ ସହିତ ଖେଳିବା ନାହିଁ। ଆସନ୍ତୁ, ଆମେ ସେ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ମାଥିଉ ଲିଖିଥିବା ସୁସମାଚାର ତାର 7 ପର୍ବ 7, ତାର 15 ପର୍ବ 7-8 ପଦ।
କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ
ରେ କପଟି ମାନେ, ଯିଶାଇୟ ତୁମମାନଙ୍କ ବିଷୟରେ
ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି।
ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ଯିଶାଇୟ ବହୁତ ସୁନ୍ଦର ଭାବରେ ସେ କଣ କହିଅଛନ୍ତି? ତାର 8ରେ ଲେଖାଯାଏ, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ।
ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ହାଲେଲୁୟା। ଖାଲି ମୁଖରେ ଆମକୁ ସେମାନେ କଣ କରନ୍ତି? ସମାଦର କରନ୍ତି। ଏ ପ୍ରଭୁ, ସେମାନେ କହିବେ, ତମେ ଧର୍ମମୟ, ତମେ ପବିତ୍ର, ତମେ ଆରମ୍ଭ, ତମେ ଶେଷ, ତମେ ଏବେନେଜର, ତମେ ସେମିତି ଏମିତି ବୋଲି ସେମାନେ କଣ କରନ୍ତି? ମୁଖରେ ସେମାନେ କଣ କରନ୍ତି? ପ୍ରଭୁଙ୍କୁ ପ୍ରଶଂସା କରନ୍ତି, ସମାଦର କରନ୍ତି ତାଙ୍କର, କିନ୍ତୁ ସେମାନଙ୍କର ହୃଦୟ ଆମଠାରୁ ଦୂର ହୁଏ। ସେମାନଙ୍କର ହୃଦୟ ଆମଠାରୁ ଦୂରେ ଦୂରେ ବୋଲିକିରି କହିଲେ କଣ? ତାଙ୍କର ପ୍ରଭୁଙ୍କର କଣ ନଥିବ? ସମ୍ପର୍କ ଏକା ନଥିବ। କିନ୍ତୁ ସେମାନେ କଣ କରିବେ? ଚର୍ଚ୍ଚରେ ଯିବେ, ଆମେ ପରଭାଷାରେ ସେମାନେ ପ୍ରାର୍ଥନା କରିବେ ଆଉ ତାଳି ବଜାଇବେ। କେତେ ଲୋକମାନେ ଅଛନ୍ତି, ପରଭାଷାରେ ପ୍ରାର୍ଥନା କରି, ପ୍ରାର୍ଥନା କଲା ବାହାରେ ପ୍ରାର୍ଥନା କରିଥିବେ ପବିତ୍ର ଆତ୍ମାରେ, କିନ୍ତୁ ପ୍ରକୃତରେ ସେ ପବିତ୍ର ଆତ୍ମାରେ ସେ କରୁ ନଥିବ କି ନାଇଁ? କେତେ ଲୋକ କାନ୍ଦଲା ପରି ସେମାନେ ଦେଖାନି କରନ୍ତି, କିନ୍ତୁ ତାଙ୍କର ଚକ୍ଷୁରେ କଣ କରନ୍ତି ନାହିଁ? ଗୋଟେ ଟୋପା ଲୁହ ବି କଣ କରିବ ନାହିଁ, ତାଙ୍କର ଚକ୍ଷୁରୁ ବାହାରି ନଥିବ। କିନ୍ତୁ କାନ୍ଦଲା ପରି ସେମାନେ କଣ କରନ୍ତି? ଆକ୍ସନ କରନ୍ତି, ସତ ଭକ୍ତ ପରି ଦେଖା କରନ୍ତି। ପ୍ରକୃତରେ ସେ କଣ ନାହିଁ? ସତ୍ୟ ନାହିଁ। ଏ ପ୍ରକାର ସେଥିପାଇଁ ଏଇ ଜାତି ମୁଖରେ ଆମକୁ ସେ କଣ କରନ୍ତି? ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମଠାରୁ ଦୂରରେ ଥାଏ। ସବୁ ବିଷୟରେ, ସେମାନଙ୍କର କର୍ମରେ, ସେମାନଙ୍କର ଧର୍ମରେ, ସେମାନଙ୍କର ସବୁ ବିଷୟରେ ସେମାନେ କଣ ସେ ପ୍ରକାର ରୁହନ୍ତି। ଚର୍ଚ୍ଚ ହେଲେ ସେମାନେ କଣ କରିବେ? ସବୁ ସୁନ୍ଦର ଭାବରେ ସେମାନେ ଆରାଧନା କରିବେ, ସବୁ କିଛି କରିବେ। ଚର୍ଚ୍ଚରୁ ବାହାରେ ହେଲା ପରେ ନେଇକି ସେମାନଙ୍କର ଟୋଟାଲି ସେମାନେ କଣ ହେଇଯିବେ? ପୁରା ଚେଞ୍ଜ ହେଇଯିବେ। ସେମାନଙ୍କର ବ୍ୟବହାର ସବୁ ପୁରା ଉଲ୍ଟା ହେଇଯିବ। ସେମାନେ ସତ୍ୟତାକୁ ସମାନ ପାଳନ କରୁଛୁ ବୋଲି ପରି ଦେଖା କରନ୍ତି, କିନ୍ତୁ ସବୁ ତାର ପୁରା ଉଲ୍ଟା କରନ୍ତି। ମୋର ମାନେ ମାଉସୀ ଲାଗିବ, ଟିକେ ଦୂର ରିଲେସନ ତାଙ୍କେ। ସେ ବହୁତ ଭଲ ଆତ୍ମିକ, ବହୁତ ବଢିଆ ପ୍ରାର୍ଥନା କରିବ, ବହୁତ ପ୍ରଭୁଙ୍କୁ ଭୟ ବି କରନ୍ତି, ଚର୍ଚ୍ଚ ଯିବ, ବହୁତ ଭଲ। ମୁଁ ତାଙ୍କର କୌଣସି ଅନ୍ୟ ବିଷୟରେ କେବେ ଭୁଲ ମୁଁ ଦେଖାଇ ପାରିବି ନାହିଁ। କିନ୍ତୁ ସେ କ'ଣ କରୁଥିଲେ? ଫାଷ୍ଟ ସେ କ'ଣ କରୁଥିଲେ? ବିଜନେସ୍ କରୁଥିଲେ। ତାଙ୍କର ଗୋଟେ ମାନେ ଛୋଟ ଆଉ ସେ ଗୋଟେ କାମ କରିବାର, ମାନେ ଘରେ ହିଁ କରୁଥିଲେ। ସେ ଯେ ବିଡ଼ି ନେଇକି ବିଡ଼ି ତିଆରି କରିଦେବାଟା, ତାହିଁରେ କିଛି ତାଙ୍କର ଭଲ ଇନକମ୍ ଥିଲା। ସେମାନେ କ'ଣ, ଯେଉଁମାନେ ବିଡ଼ି କମ୍ପାନୀ ବାଲା, ସେମାନେ କ'ଣ କରିବେ? ସେ ବିଡ଼ି ପତ୍ରକୁ ଦେଇଦେବେ, ତାର ସେ ଷ୍ଟିକର ଫିକର ସବୁ ଦେଇଦେବେ। ଗୋଟେ ଦିନ ଏତିକି ଯଦି ସେମାନେ କେତେ ସେମାନେ ତିଆରି କରନ୍ତି, ସେମାନେ ଅନୁସାରେ ତାଙ୍କର ପଇସା ଦିଆଯିବ। ସେ ନାଇଁ ଘରରେ ଥାଇକରି ସେମାନେ କ'ଣ କରୁଥିଲେ? ସେ କାମ କରୁଥିଲେ। କିନ୍ତୁ ଗୋଟେ ବିଶ୍ୱାସୀ ହେଇକରି ସେମାନେ ଯଦି ଗୋଟେ ଖରାପ ବ୍ୟବହାର, ଏଇଟା କ'ଣ ମାନେ ଏଇ ଯଦି ଜଣେ ସିଗାରେଟ ମାନେ ଗୋଟେ ବିଡ଼ି ସେମାନେ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ଅସୁବିଧା କ'ଣ ହେଇଯାଉଛି? ପ୍ରକୃତରେ କ'ଣ ସେମାନେ ଖାଇବା ଦ୍ୱାରା ସେଇଟା ଲଙ୍ଗସ, ତାଙ୍କର ଫୁସଫୁସରେ ଯାଇକରି ସେଇଟା କ'ଣ ହେଇଯାଉଛି? ସେମାନଙ୍କ ମାଡ଼ ହେଇଛି। ଫୁସଫୁସ ଖରାପ ହେଇଗଲେ କେମିତି ହେଇଯିବେ? ଟିବି ରୋଗ ହେଇଯିବେ, ଫୁସଫୁସରେ ସେମାନଙ୍କର କ୍ୟାନ୍ସର ହେଇଯିବ।
ହେଲେ ସେ ପ୍ରକାର ବହୁତ ଲୋକମାନେ ସେଇଟା ଖାଇବା ଦ୍ୱାରା କେତେ ଲୋକମାନେ ବିଧବା ହେଇଅଛନ୍ତି। କିନ୍ତୁ ଏଇଟା ଜାଣିଲା ପରେ ବି ଗୋଟେ ବିଶ୍ୱାସୀ ହେଇକିରି ସେଇ ପ୍ରକାର କାମ କରିବାଟା ସୁନ୍ଦର ନାହିଁ। କିନ୍ତୁ ସେ ବହୁତ ଭଲ ଥିଲେ, ଭଲ ବିଶ୍ୱାସୀ, ତାଙ୍କଠାରେ କୌଣସି ଭୁଲ ନଥିଲା। ମୁଁ ଭଲରେ ଜାଣିଛି। ସେଇ ସପନ ଦର୍ଶନ ସବୁ ସେ କଣ ହେବେ, ସବୁବେଳେ ପାଇବାର, ପ୍ରାର୍ଥନା କରିବାର, ଆତ୍ମିକରେ ଆତ୍ମାରେ ପୂର୍ଣ୍ଣ ହେଇ ସେ ପ୍ରାର୍ଥନା କରିବାର। କିନ୍ତୁ ତାଙ୍କେ କଣ କରୁଥିଲେ? ଯୋଉ କାମଟା କରୁଥିଲେ ତାଙ୍କର ଅଭାବ ପାଇଁ, କିନ୍ତୁ ତାହା ପ୍ରକୃତରେ ଭୁଲ କାମ କରୁଥିଲେ। ତାଙ୍କେ ଯେତେବେଳେ କମ ବୟସରେ ତାଙ୍କେ ମାନେ ତାଙ୍କର ବେକରେ ଗୋଟେ ଟ୍ୟୁମର ବାହାରିଲା, ସେଇଟା ଗୋଟେ ଥାଇରଏଡ ଟ୍ୟୁମର ବୋଲିକିନା ବାହାରିଥିଲା। ଧୀରେ ଧୀରେ ହେଇକିରି ପ୍ରାୟ 4-5 ବର୍ଷ ତାଙ୍କେ ପୀଡ଼ିତ ହୋଇଥିଲେ। ଲାଷ୍ଟ ତାଙ୍କର ଫୁସଫୁସରେ କଣ ହେଲା? ପୁଣି କ୍ୟାନ୍ସର ହେଇକିରି ସେ କଣ ହେଇଗଲେ? ମରିଗଲେ। ଭଲ ବିଶ୍ୱାସୀ ସେ, ପ୍ରଭୁଙ୍କ ପାଇଁ ସେ ସତ୍ୟ, ବହୁତ ପ୍ରଭୁଙ୍କ ଭୟ କରନ୍ତି, କିନ୍ତୁ ତାଙ୍କର ଅଭାବ ପାଇଁ ସେ ଯୋଉ ବିଜନେସ କରୁଥିଲେ, ସେଇଟା ହଉଛି ପୁରା ବିଜନେସ। ଆମେ ପୁରା ଚିନ୍ତା କରିବାକୁ ଦରକାର। ମୁଁ ବହୁତ ମାନେ ଦୋକାନରେ, ଦୋକାନ ମାନେ ଯୋଉମାନେ କିରାନ ଦୋକାନ, ପାନ ଦୋକାନ ଯୋଉମାନେ କରୁଛନ୍ତି, ପାନ ଦୋକାନ ନାହିଁ, କିରାନ ଦୋକାନ, ଯୋଉମାନେ କିରାନ ଦୋକାନ ମାନେ କରୁଛନ୍ତି, ଆମ ଏରିଆରେ କିରାନ ଦୋକାନରେ ହିଁ କଣ ହେବ? ବିଡ଼ି ଆଉ ସିଗାରେଟ, ସେ ଖଇନି ସବୁ ବିକ୍ରି ହେବ। ମାନେ ସେ ଜାଗାରେ ଯୋଉମାନେ ପରିତ୍ରାଣ ପାଇଛନ୍ତି, ସେମାନେ କଣ କରନ୍ତି ନାହିଁ? ସେ ବିଡ଼ି, ସିଗାରେଟ ଏଇଟା ମାନେ ସେମାନେ ପାନ ଲୋକମାନଙ୍କର ଦେହକୁ ଖରାପ କରିବା, ନହେଲେ ଏକ୍ସପାୟାରି ହେଇଥିବା ତେଲ କି ଖରାପ ଜିନିଷକୁ ସେମାନେ କଣ କରନ୍ତି ନାହିଁ? ବିକ୍ରି କରନ୍ତୁ ନାହିଁ। କମ ଲାଭ ହେଲେ ବି ପ୍ରଭୁଙ୍କର ଦୃଷ୍ଟିରେ ସେମାନେ କଣ କରନ୍ତି? ବେଶୀ ପରିଶ୍ରମ କରନ୍ତି। ପ୍ରଭୁଙ୍କୁ ଭୟ କରି ଡୁପ୍ଲିକେଟ ଜିନିଷ ସେମାନେ କେବେ ବି କଣ କରନ୍ତି ନାହିଁ? ବିକ୍ରି କରନ୍ତି ନାହିଁ। ଡୁପ୍ଲିକେଟରେ ଏବେ ଏକ୍ସପାୟାରି ହେଇଥିବା ତେଲକୁ ଜଣେ ଖାଇବ, ତାହେଲେ ତାଙ୍କର ଶରୀରରେ ବିଭିନ୍ନ ପ୍ରକାର ବେମାର ହେବ। ସେଇଟା ହବ ଗୋଟେ ବିଷକୁ ସମାନ। ଆଜିକି ଡୁପ୍ଲିକେଟ, ସବୁରେ ଡୁପ୍ଲିକେଟ, ଆରାଧନା ଡୁପ୍ଲିକେଟ, ଆରାଧନା ଡୁପ୍ଲିକେଟ, ଭରସା ଡୁପ୍ଲିକେଟ, ପବିତ୍ରତାରେ ଡୁପ୍ଲିକେଟ, ସବୁରେ ଡୁପ୍ଲିକେଟ। ଓରିଜିନାଲ ବେଶୀ କମ ଅଛି। ମଣ୍ଡଳୀରେ ବି ସେମିତି, ସମାଜରେ ବି ସେଇ ପ୍ରକାର, ବିଜନେସ ବି ସେଇ ପ୍ରକାର। ଆପଣମାନେ ଯେକୌଣସି ଦୋକାନ ଯାଆନ୍ତୁ, ଯେକୌଣସି ଜିନିଷଟା ଆପଣମାନେ କିଣି ଦିଅନ୍ତୁ, କୋଲଗେଟ ପେଷ୍ଟ, ସେଇଟା ବି ଡୁପ୍ଲିକେଟ। ଗାଡ଼ିର ଗୋଟେ ସ୍ପେୟାର ପାର୍ଟସ, ସେଇଟା ବି ଡୁପ୍ଲିକେଟ। ଓରିଜିନାଲ ସେମିତି ଦେଖାଯାଏ, ସେ ପ୍ରକାର ଡୁପ୍ଲିକେଟ ବି ସମାନ କଣ ହେବ? ଦେଖାଯିବ। କିନ୍ତୁ ତାର କାମ ଅଛି କି ନାହିଁ, ସେଇଟା ବେଶୀ ଖରାପ। ହାଲେଲୁୟା।
ହାଲେଲୁୟା।
ସେଇଟା ଲୋକକୁ ହଇରାଣ କରେ, ଲୋକକୁ ବାଧା ଦିଏ। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜିକି ବିଜନେସ୍ କରୁଛନ୍ତି, ସେମାନେ ସମାନ ଭାବରେ କଣ ହେବା ଦରକାର? ବିଜନେସ୍ କରିବା ଦରକାର। ସେମାନେ ଗୋଟେ ଖରାପ ବିଜନେସ୍ କରିବେ, କିନ୍ତୁ ପ୍ରଭୁଙ୍କ ଠାରେ ଏ ପ୍ରଭୁ ମତେ ଆଶୀର୍ବାଦ କର, ମୋର ଆଶୀର୍ବାଦ କର। କୁଆଡୁ ପ୍ରଭୁ ଆଶୀର୍ବାଦ କରିବେ? ତୁମେ ଯୋଉ ବିଜନେସ୍ କରୁଛ, ସେ ବିଜନେସ୍ ଦ୍ୱାରା ଅନେକଙ୍କର ଜୀବନକୁ ତମେ ଖାଉଛ, ଅନେକଙ୍କର ହଇରାଣ କରୁଛ, କିନ୍ତୁ ପ୍ରଭୁ ମତେ ଆଶୀର୍ବାଦ କର, ମୋର ବିଜନେସ୍ ଆଶୀର୍ବାଦ କର, ଏଇଟା ଅସମ୍ଭବ। ଆମେ ଖରାପ ବିଜନେସ୍ କରୁଛୁ। ଆମେ କଣ କରୁଛୁ? ଆଜିକି ଗଞ୍ଜେଇ ଚାଷ କରୁଛନ୍ତି। ଗଞ୍ଜେଇ କଣ କରୁଛନ୍ତି? ଚାଷ କରୁଛନ୍ତି। କିନ୍ତୁ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ମତେ ଆଉ ଭଲ ଏଇଟା ଆଜି କଣ ହେବାର ଅଛି, ଗଞ୍ଜେଇ ଭଲ ବାହାରିବାର ଅଛି, ସେଟାକୁ ମୁଁ କଣ ହେବାର ଅଛି? ବିକ୍ରି କରିବାର ଅଛି, ମୁଁ ଘର ତିଆରି କରିବାର ଅଛି, ମୁଁ ସେଥିରେ ଶାନ୍ତିରେ ଆରାମସେ ରହିବାର ଅଛି, ମୁଁ ଗାଡି କିଣିବି। ସେଇଟାକୁ ଜଣଙ୍କର ଜୀବନକୁ ଖାଇବା, ଜଣକୁ ଜଣକୁ ନେଇ ହଜାର ଜଣକୁ ହଇରାଣ କରି ତମେ ଜଣେ ଭଲ ହେବା ପାଇଁ ଇଚ୍ଛା କରୁଛ, ତାହେଲେ ପ୍ରଭୁ ନିଶ୍ଚିତ ବିଚାର କରିବେ କି ନାହିଁ? ଗୋଟେ ବିଶ୍ୱାସୀ ଜାଣି ଜାଣିକିରି ଆଜି କିଛି ତମେ କଣ କରୁଛ? ଭୁଲ କରୁଛ। କିଏ ଜାଣିନାହାନ୍ତି, ସେମାନେ ଗୋଟେ ଭୁଲ କରୁଛନ୍ତି, ପ୍ରଭୁ କ୍ଷମା ଦିଅନ୍ତି। ଆମେ ଜାଣି ଜାଣିକିରି କରିବା କି ନାହିଁ? ଆମେ ଜାଣି ଜାଣିକିରି ଭୁଲ କରିବା। ଏବେ କେତେକ ଖରାପ ବିଷୟରେ ସେମାନେ ଖରାପ ବିଜନେସ ଗୁଡା କରିକିରି ସେମାନେ କଣ କରୁଛନ୍ତି? ଆଜ୍ଞା, ଆମେ ପ୍ରାର୍ଥନା କର, ସେ ଯେମିତି ମୋର ବିଜନେସ ଆଶୀର୍ବାଦ। ମୁଁ ନିଶ୍ଚିତ ପ୍ରାର୍ଥନା କରିପାରିବିନି। ତମେ ଗୋଟେ ଭଲ ବିଜନେସ କରୁଛ, ତାହେଲେ ମୁଁ କଣ ହେଇପାରିବି? ପ୍ରାର୍ଥନା କରିପାରିବି। ତମେ ଗୋଟେ ଖରାପ ବାଟରେ ଯାଇକରି ଗୋଟେ ବିଜନେସ କରିବ, ଲୋକକୁ ହଇରାଣ କରିବ, ଲୋକ ତମର ସେଇ ଜିନିଷ ଦ୍ୱାରା ଲୋକ ଖରାପ ହେବେ, ସେଇ ବିଜନେସ ଦ୍ୱାରା ଲୋକମାନେ ହଇରାଣ ହେବେ, ସେଇ ବିଜନେସ କରି ପ୍ରଭୁ ମତେ ଆଶୀର୍ବାଦ କରିବାଟା ସେଇଟା ଅସମ୍ଭବ। କେବେ ବି ତମର ଜୀବନରେ କଣ ହେବନି? ଶାନ୍ତି ପାଇବନି, ଆଶୀର୍ବାଦ ପାଇପାରିବନି। 1000 ଟଙ୍କା କମାଇକରି ଆଣିଲେ 10,000 ଟଙ୍କା ତମର କଣ ହେବ? ଖର୍ଚ୍ଚ ହେବ। ହାଲେଲୁୟା।
ହାଲେଲୁୟା।
ସେମାନେ ସେ ଜିନିଷ ଖାଇବା ଦ୍ୱାରା ଯେମିତି ହଇରାଣ ହଉଛନ୍ତି, ସେଇ ପ୍ରକାର ତମେ ମଧ୍ୟ କଣ ହେଇଯିବ? ହଇରାଣ ହେଇଯିବ। ସେଥିପାଇଁ ଏକ ଜାତି ମୁଖରେ ଆମକୁ ସେମାନେ କଣ କରୁଛନ୍ତି? ସମାଦର କରୁଛନ୍ତି ମୁଖରେ, ଖାଲି ମୁଖରେ। ତାଙ୍କର ଅନ୍ତଃକରଣ କଣ ପ୍ରଭୁଙ୍କ ଠାରୁ ପୁରା କଣ ଅଛି? ପୁଣି ପୁରା ଅଲଗା ଅଛି।
ମୁଖରେ ସେମାନେ କଣ କରିବେ? ପ୍ରଶଂସା କରିବେ, ସବୁ କିଛି କରିବେ, ସମାଦର କରିବେ। ତାଙ୍କର ଅନ୍ତଃକରଣ ତାଙ୍କର ଠାରୁ ଦୂର। ତାଙ୍କର ପ୍ରଭୁଙ୍କର କଣ ନାହିଁ? ବିଲକୁଲ ସମ୍ପର୍କ ଏକା ନାହିଁ। ତାଙ୍କର ପ୍ରଭୁଙ୍କର ବିଲକୁଲ ସମ୍ପର୍କ ନାହିଁ। କିନ୍ତୁ ମୁଖରେ ଭୟଙ୍କର ଭାବରେ ସେମାନେ ଆରାଧନା, ପ୍ରଶଂସା ସବୁରେ ଭୟଙ୍କର ଭାବରେ କହିବାକୁ ଗୋଟେ ମାନେ ଗୋଟେ ଭଲ ପାଳକ, ବିଶ୍ୱସ୍ତ ପାଳକ ସେ ପ୍ରକାର ପ୍ରଚାର କରିପାରନ୍ତି ନାହିଁ, ସେଇ ପ୍ରକାର ସେମାନେ ବି କଣ କରନ୍ତି? ପ୍ରଚାର କରନ୍ତି। ହାଲେଲୁୟା, ହାଲେଲୁୟା। ବିଶ୍ୱାସୀରେ ବି ଦୁଇ ପ୍ରକାର ଅଛନ୍ତି। ଭଲ ବିଶ୍ୱାସୀ ଅଛନ୍ତି, ଡୁପ୍ଲିକେଟ ବିଶ୍ୱାସୀ ଅଛନ୍ତି। ଭଲ ବିଶ୍ୱାସୀ ସବୁରେ ପ୍ରଭୁଙ୍କୁ ଭୟ କରିବ, କିନ୍ତୁ ଡୁପ୍ଲିକେଟ ବିଶ୍ୱାସୀ କଣ କରିବ? ସବୁ ସେ କଣ କରିବ? ଥାର୍ଡ କ୍ଲାସ କାମ ଗୁଡା କରିବ। ସବୁବେଳେ ଈଶ୍ୱରଙ୍କ ବିରୋଧରେ ସେ ପାପ କରିବ, କିନ୍ତୁ ରବିବାର ଦିନ ହେଲେ ବହୁତ ଭଲ ସେ କଣ କରିବ? ଦେଖା କରିବ। ଆଜିକି ସମସ୍ତଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ପ୍ରଭୁ କହୁଛନ୍ତି, ଆମର କଣ ହସ୍ତ କଣ ଛୋଟ ହୋଇଅଛି କି? ହାଲେଲୁୟା। ତମମାନଙ୍କର ଅଧର୍ମ ଦ୍ୱାରା, ତମମାନଙ୍କର ଅଧର୍ମ ଦ୍ୱାରା ଆଜିକି ଲୋକେ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, କିନ୍ତୁ ପ୍ରଭୁ କାହିଁକି ସେମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି? ତାଙ୍କର ସମସ୍ତେ ଆଉ କାହିଁକି ବଢି ବଢି ଯାଉଛି? କାହିଁକି ସେ ବିଜନେସ ଆଶୀର୍ବାଦ ହେଇପାରୁନି? ତୁମର ବିଜନେସରେ ତମର ବିଶ୍ୱାସ ତ ନାହିଁ। ଗୀତ ସଂହିତା ତାର 28 ପର୍ବ ତାର 20 ପଦ ପଢି ଦିଅନ୍ତୁ। ଗୀତ ସଂହିତା, ହଁ, 28ରେ 20 ପଦରେ ଲେଖାଯାଏ, ବିଶ୍ୱସ୍ତ ଲୋକେ ଆଶୀର୍ବାଦରେ କଣ ହେବ ପୁଣି? ବର୍ଦ୍ଧିଷ୍ଣୁ ହେବ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ସେ କଣ ହେବ ପୁଣି? ବର୍ଦ୍ଧିଷ୍ଣୁ ହେବ। ଯେ ବିଶ୍ୱସ୍ତ, ବିଶ୍ୱସ୍ତ ଲୋକ ହିଁ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଆମର ସଂସ୍ଥାରେ ଜଣେ ସ୍ପନ୍ସର ଆଜ୍ଞା ଅଛନ୍ତି, ତାଙ୍କର ନାଁ ଅଛି ସେଲ୍ବ କୁମାର। ବହୁତ ବଢିଆ ଲୋକ। ସେ ଜଣେ ପିଲାବେଳରୁ ଗୋଟେ ଛୋଟ କମ୍ପାନୀରେ ସେ କଣ କରୁଥିଲେ? କାମ କରୁଥିଲେ। କିନ୍ତୁ ସେଇ ଜାଗାରେ ବି ସେ ପ୍ରଭୁଙ୍କୁ ସେ କଣ କରୁଥିଲେ? ଭୟରେ ଚାଲୁଥିଲେ। ଈଶ୍ୱରଙ୍କୁ ବେଶୀ ଭୟ କରୁଥିଲେ। ସତ୍ୟରେ ସେ ପ୍ରଭୁଙ୍କୁ ପ୍ରେମ କରୁଥିଲେ। ତାଙ୍କର ଆଉ ସେ ବଡ଼ ହେଲା ପରେ ତାଙ୍କେ ଯୋଉ କମ୍ପାନୀରେ କାମ କରୁଥିଲେ, ମୁଁ ବି କଣ ହେବି, ଗୋଟେ ଛୋଟ ବିଜନେସ୍ ମୁଁ ମଧ୍ୟ କରିବି ବୋଲିକିନା ସେ ନିଜେ କଣ କରୁଥିଲେ? ସେ ଫ୍ୟାକ୍ଟ୍ରି କରିବା ପାଇଁ ଯୋଜନା କଲେ। ସେ ଗୋଟେ ମିଠା ଫ୍ୟାକ୍ଟ୍ରି, ସୁଇଟ୍ ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରି ତିଆରି କରବାଟା ସେମାନେ ତିଆରି କରିକିରି ସେମାନେ ସବୁ ଦୋକାନ ସେମାନେ ଯାଇକିରି ସେଇଟାକୁ ଦିଅନ୍ତି। ହେଲେ ସେ ପ୍ରକାର ସେ କଣ କରୁଥିଲେ? ହେଲେ ପିଲାବେଳରୁ ତାଙ୍କର ଘର ଲୋକ କିଏ ବି ଓନ୍ ବିଜନେସ୍ କରୁନଥିଲେ, ସେମାନେ ଅନ୍ୟଠୁ କାମ କରୁଥିଲେ। କିନ୍ତୁ ସିଏ ଯେତେବେଳେ ପ୍ରଭୁଙ୍କୁ ପାଇଲେ, ବଡ଼ ହେଲେ, ସେ ଗୋଟେ ବିଜନେସ୍ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ତେଣୁ କରି ସେ ଯୋଉ କମ୍ପାନୀରେ କାମ କରୁଥିଲେ, ସେ ପ୍ରକାର ମୁଁ ବି ଗୋଟେ କଣ ହେବି, ବିଜନେସ୍ କରିବି। ହେଲେ ସେ ବିଜନେସଟା ସେ କଣ କରୁଥିଲେ? ଆରମ୍ଭ କଲେ। ହେଲେ ସେ ବିଜନେସ୍ କଣ କେମିତି ହେବେ ପୁଣି? ସକାଳେ ତାଙ୍କର ଦୋକାନ ଆଉ ଯେତେବେଳେ ଖୋଲିବେ ତାଙ୍କର ଫ୍ୟାକ୍ଟ୍ରି, ପ୍ରଥମରେ ଯାଇକରି ସେ ଛୋଟ ବିଜନେସ୍ ହେବା ସମୟରେ ସେ କଣ ହେନ୍ତି ପୁଣି ଆଣ୍ଠୁ ମାଡ଼ିକିରି ସେ ଜାଗାରେ ପ୍ରାୟ 2 ଘଣ୍ଟା ସୀତା ଆଣ୍ଠୁରେ ତାଙ୍କେ କଣ କରିବେ ପୁଣି? ପ୍ରାର୍ଥନା କରିବେ। କଣ ପାଇଁ ପ୍ରାର୍ଥନା କରିବେ? ପ୍ରଭୁ କଣ କର, ଏ ଜାଗାରେ ଯେତେ ଲୋକମାନେ କାମ କରନ୍ତି ସମସ୍ତେ କଣ ହୁଅନ୍ତୁ? ପରିତ୍ରାଣ ପାଆନ୍ତୁ। ଦ୍ୱିତୀୟରେ ସେଇ ଜାଗାରେ ତାଙ୍କର ବିଜନେସ୍ ପାଇଁ ଯେଉଁମାନେ ମାଲିକମାନେ ଆସୁଛନ୍ତି, ସେମାନେ କଣ କରନ୍ତୁ? ପରିତ୍ରାଣ ପାଆନ୍ତୁ। ପ୍ରଭୁ, ମୋର ସହିତ କୌଣସି ଭୁଲ ଅଛି, ତାହେଲେ ତମେ କଣ କର? କ୍ଷମା କର। ତାପରେ ତାଙ୍କର ବିଜନେସ୍ ସେମାନେ କେମିତି କରୁଥିଲେ ପୁଣି? ଏବେ ଦେଖନ୍ତୁ, ସେଇଠିର ସେଇ ବାଦାମ ଆଉ ସେଇ ବାଦାମ ଛେନାରେ ଆଉ କେତେଟା ଜିନିଷଟା ତାହିଁରେ ମିଶି ହେବ। ତାହିଁରେ ତେଲ ବି ଦରକାର ପଡିବ, ତାହିଁରେ ସବୁ କିଛି ଦରକାର ପଡିବ। ତାହେଲେ ଏବେ କଣ କରନ୍ତୁ, ଏବେ ଦୋକାନ ଯାଆନ୍ତୁ, ଦୁଇ ପ୍ରକାର ଜିନିଷଟା ଅଛି। ଏବେ ଗୋଟେ ବାଦାମ କିଣିବା, ସେ ବାଦାମଟା କିନ୍ତୁ କେମିତି ହେବ? ସେ ବାଦାମ ଛେନାଟା ଗୋଟେ ହଉଛି 100 ଟଙ୍କା କହିବେ କିଲୋ, ଆଉ ଗୋଟେ 70 ଟଙ୍କା, 60 ଟଙ୍କାରେ ବି କହିବେ। କାହିଁକି ବୋଲେ 100 ଟଙ୍କାରେ ଯୋଉଟା ଅଛି ପୁରା କ୍ୱାଲିଟିଟା ରହିବ, 60 ଟଙ୍କାଟା କେମିତି ହେଇଯିବ? ଖୁଇ ଯାଇଥିବ, ଖରାପ ହେଇଯାଇଥିବ, ସେମିତି ଜିନିଷ ଗୁଡ଼ା ସେଠି ଥାଏ। ତାଙ୍କେ କହିବୁନି ସବୁଠାରୁ କଣ ହେବାର ଅଛି? ନମ୍ବର 1 ଜିନିଷଟା କଣ ହେବାର ଅଛି? ଦେବାର ଅଛି। ହେଲେ ନମ୍ବର 1 ଭଲ ଜିନିଷକୁ ନେଇକିରି ସେ ଗୁଡ଼ ମିଶାଇବା, ତେଲ ମିଶାଇବା, ସବୁରେ କ୍ୱାଲିଟି। ତାପରେ ତାଙ୍କେ ଯୋଉ ଜାଗାରେ ତାଙ୍କୁ ତିଆରି କରନ୍ତି, ସେଇ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବାର ଅଛି। କଣ ହେବାର ଅଛି? Neat and clean. ସେଇ ଜିନିଷ ଯୋଉଟା ବ୍ୟବହାର କରୁଛନ୍ତି, ଡେଇଲି ସଫା କରିବାର ଅଛି। ସେ ଜାଗା ପୁରା ସଫା ରହିବାର ଅଛି। କାରଣ କଣ? ଏଇଟା କଣ କରିବେ? ଅନେକ ଲୋକମାନେ କଣ କରନ୍ତି? ଏଇ ସୁଇଟ୍ ସେମାନେ କଣ କରୁଛନ୍ତି? ଖାଉଛନ୍ତି। ସେଇ ସୁଇଟ୍ ଖାଇକିରି ସେମାନେ କଣ କରନ୍ତି? ସେମାନେ ସେମାନଙ୍କର ଦେହ ପାଇଁ ସେଟା କଣ ହେବାର ଅଛି? ଭଲ ହେବାର ଅଛି କି ନାଇଁ? ଦେଖନ୍ତୁ, ଦେହ କଣ ହେବାର ଅଛି? ଭଲ ହେବାର ଅଛି। କେତେ ଜଣଙ୍କର ହୋଟେଲ ତିଆରି କରୁଛନ୍ତି, ସେ ହୋଟେଲରେ କେମିତି ହେବେ? କାଲିର ବାସିଟାକୁ କଣ ହେବେ? ଆଜି ସେମାନେ କଣ କରିବେ? ବିକ୍ରି କରିବେ। ବାସିଟାକୁ ବିକ୍ରି କରିବେ। ବାସି କଣ ହେବ ଜାଣିଛନ୍ତି? ବାସି ଆକା ଜଣଙ୍କର କଣ ହେବ? ଫୁଡ ପଏଜନ ହେବ। କେତେଟା ଜାଗାରେ କଣ ହଉଛନ୍ତି, ବଡ ବଡ ହୋଟେଲରେ ସେ ଜାଗାରେ ହୋଟେଲକୁ ସେମାନେ କଣ କରୁଛନ୍ତି? ସିଏ ସେଟାକୁ ସିଲ୍ କରିଦେଉଛନ୍ତି, ସେଟାକୁ ତାଲା ପକାଇ ଦଉଛନ୍ତି ଅଧିକାରୀ ମାନେ। କାରଣ କଣ? ବିରିୟାନୀରେ ପୋକ ବାହାରିବାଟା, ବିରିୟାନୀରେ ପୋକ ବାହାରିବାଟା, ବାସି ହେଇକିରି କନ୍ଦୁବାଟା। କାହିଁ ବୋଲେ କେତେ ଦିନ ଆଗରୁ ଟାକୁ ସେମାନେ କଣ କରିବେ, ନୂଆଟା ସହିତ ମିଶେଇକିରି। ଏଇଟା ଖାଇବା ଜିନିଷ, ଫୁଡ ପଏଜନ। କେତେଟା ଜାଗାରେ କଣ ହେବେ, ଦୋକାନରେ ଯାଇକିରି ଖାଇକି ଘରକୁ ଆସିକିରି ମରି ଯାଇଥିବେ, ଝାଡ଼ା ବାନ୍ତି ହେଇକିରି ମରି ଯାଇଥିବେ। ଏବେ ଗୋଟେ ଛୋଟ ବିଜନେସ୍ କରିବା, ସେଟାକୁ ଆମେ ପୁରା ବିଶ୍ୱସ୍ତ ଭାବରେ ଆମେ କଣ ହେବାର ଅଛି, କରିବାର ଅଛି। ସେଟା ପାଇଁ ପ୍ରଭୁ କହୁଛନ୍ତି ସେ ଜାଗାରେ ବିଶ୍ୱସ୍ତ ଲୋକ ଆଶୀର୍ବାଦର ବର୍ଦ୍ଧିଷ୍ଣୁ ହେବ। ବିଶ୍ୱସ୍ତ ଲୋକ, ତମ ବିଜନେସ ଆଶୀର୍ବାଦ ପାଇ କରିବା ପାଇଁ ତମେ ଇଚ୍ଛା କରୁଛ, ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛ, ତମର ବିଶ୍ୱାସ, ତମର ବିଜନେସ ଆହୁରି ବଢିବା ପାଇଁ, ଲାଭ ପାଇବା ପାଇଁ ତମେ ଯଦି ଇଚ୍ଛା କରୁଛ, ତାହେଲେ ସବୁରେ ବେଷ୍ଟ ଜିନିଷ ସେଟାକୁ କଣ ହେବାର ଅଛି, ତମେ ଲଗାଇବାର ଅଛି। ଏବେ ସେ ଆଜ୍ଞା କଣ କରୁଥିଲେ? ସବୁଠାରୁ ଭଲ ଜିନିଷକୁ ସେ କଣ କରୁଥିଲେ? ବିକ୍ରି କରୁଥିଲେ। ଏବେ ସେଇ କମ୍ପାନୀର ନାଁଟା ତାଙ୍କର ରାଜ୍ୟ ସାରା କଣ ଭଲ ନାଁ ସେଇଟା ଆଣିଲା। ସେ ମିଠାଟା କଣ ହେବ, ବେଶୀ ଭଲ ଲାଗିବ, ମାନେ ସବୁଠାରୁ ତାଙ୍କର କମ ଲାଭ ଥିବ ସିନା, କିନ୍ତୁ ବେଶୀ କଷ୍ଟମର ସେମାନେ ତିଆରି କରି ଦେଇପାରିଲେନି। ସେଇ ପ୍ରକାର ତାଙ୍କର ବିଜନେସଟା ଚାଲୁଥିଲା। କାରଣ କଣ? ସେଇଟାକୁ ଭଲରେ ସେମାନେ କଣ କରିଥିଲେ? ପ୍ରକୃତରେ ପ୍ରାର୍ଥନା କରି ସେ ଆରମ୍ଭ କରିଥିଲେ। ପ୍ରଭୁଙ୍କ ଭୟରେ ସେ ବିଜନେସଟା କଣ କରିଥିଲା? ଚାଲୁଥିଲା। ହେଲେ ଲୋକର ମାନେ ଦେହ କେମିତି ଭଲ ହେବ, ସେମିତି ଅନ୍ୟ ଲୋକ ବିଷୟରେ ସେମାନେ ଚିନ୍ତା କରି ସେଟା ଖାଲି ପଇସା କମାଇବା ସେ ଭାବନା ନଥିଲା। କିନ୍ତୁ ସେ ଜିନିଷ ଦ୍ୱାରା କାରଣ ଗୋଟେ ଦିନ ଆମେ କଣ ହେବାର ଅଛି? ପ୍ରଭୁକୁ ଆମେ କଣ ହେବାକୁ ପଡିବ? ହିସାବ ଦେବାକୁ ପଡିବ। ମନୁଷ୍ୟ ଏଇ ଜଗତରେ ଯାହା କିଛି କରୁ, ଗୋଟେ ଦିନ ଆସିବ, ଆମେ ଏଇ ଜଗତକୁ ଛାଡି ଗଲା ପରେ ଆମେ ପ୍ରଭୁଙ୍କ ସମ୍ମୁଖରେ ସବୁ ଆମେ କଣ ହେବାର ଅଛି? ହିସାବ ଦେବାକୁ ପଡିବ। ପ୍ରଭୁ ବିଚାରିତ କରିବେ। ତମେ ପାସିଟା ନେଇକରି ବିକ୍ରି କରିବ, ପ୍ରଭୁ ମତେ ଆଶୀର୍ବାଦ କର ବୋଲିକିରି କହିଲେ ପ୍ରଭୁ କୁଆଡେ ଆଶୀର୍ବାଦ କରିବେ? ବାଇବଲରେ ଲେଖାଯାଏ, ନିତାନ୍ତ ଯାକବ ବିରୋଧରେ କୋନ କଥା ନାହିଁ କିମ୍ବା ଇସ୍ରାଏଲ ବିରୋଧରେ ମନ୍ତ୍ର ନାହିଁ। ତମେ ଯଦି ଯାକବ ଗପ, ହଜାର ଲୋକ ଆସନ୍ତୁ ତୋର ବିରୋଧରେ, ସେମାନେ କଣ କରନ୍ତୁ? ମନ୍ତ୍ର କରନ୍ତୁ, କିନ୍ତୁ ତାହା କଣ ହେବନି, ତମକୁ ଛୁଇଁବ ନାହିଁ। ଉଲ୍ଟା ସେମାନେ ମରବେ ସିନା, ତମର କିଛି କ୍ଷତି ହେବ ନାହିଁ। କିନ୍ତୁ ମୁଁ ପ୍ରଭୁଙ୍କ ସହିତ ଅଛି, ପ୍ରଭୁ ମୋର ସହିତ ଅଛନ୍ତି ବୋଲି ତମେ ପ୍ରତିମା ପୂଜା କରିବ, ତମେ ମଦ ଖାଇବ, ତମେ ଖରାପ ଜିନିଷକୁ ନେଇକରି ବିକ୍ରି କରିବ, ଖାଲି ଦେଖାକେ ବିଶ୍ୱାସୀ ହେଲେ ହବ ନାହିଁ। ତୋର ଅନ୍ତଃକରଣଟା କେମିତି ହେବା ଦରକାର? ତୋର ଅନ୍ତଃକରଣ କେମିତି ହେବାର ଅଛି? ତୁମର ମୁଖ ଯେମିତି, ସେ ପ୍ରକାର ମୁଖର ଯେମିତି କଥା କହୁଛ, ସେ ପ୍ରକାର ତୁମର ଅନ୍ତଃକରଣ ବି ସେମିତି ହେବା ଦରକାର। ଖାଲି ନା ପାଇଁ ପ୍ରଭୁଙ୍କୁ ତମେ ସମାଦର କଲେ ହେବ ନାହିଁ। ତମର ଅନ୍ତଃକରଣ ପ୍ରଭୁଙ୍କ ଠାରୁ କଣ ଅଛି? ଦୂର ଅଛି। ପ୍ରଭୁ ଆଶୀର୍ବାଦ କର, ପ୍ରଭୁ ଆଶୀର୍ବାଦ କର, କୁଆଡେ ଆଶୀର୍ବାଦ କରିବେ? ତମ ଦଶମ ମାଂସ ତମାଂଶ ହଉନାହିଁ ପ୍ରକୃତରେ। ଦ୍ୱିତୀୟରେ, ତମେ ଯୋଉ ବିଜନେସ କରୁଛ, ସେ ବିଜନେସ ସବୁ ଡୁପ୍ଲିକେଟ ବିଜନେସ କରୁଛ। ସେ ଜିନିଷ ଖାଇବା ଦ୍ୱାରା ଅନେକ ଫୁଡ ପଏଜନ ହେଇକରି ମରୁଛନ୍ତି, ଅନେକର ଶରୀରକୁ କ୍ଷତି କରୁଛି। କିଏ ମତେ ମନ୍ତ୍ର କରିଦେଲେ, ଚନ୍ଦ୍ର କରିଦେଲେ ବୋଲିକିରି କହିଲେ ହେବ କି? ପ୍ରକୃତରେ ତମେ ପ୍ରଭୁଙ୍କ ଠାରୁ ଦୂର ହେଇଗଲ। ହୁଁ, ହଜାର ଲୋକ ଯାଇକିରି ପ୍ରାର୍ଥନା କଲେ କି ସବୁ? କେତେକ ଭଉଣୀ ମାନେ ଏଠି ଆସିକରି ସୁସ୍ଥ ହେଇପାରୁନାହାନ୍ତି, କିନ୍ତୁ ସେମାନେ କହନ୍ତି କେମିତି ସେ ଜାଗାକୁ ଯାଉଛି, ମୁଁ ସୁସ୍ଥ ହେଇପାରୁନାହିଁ। କେତେବେଳେ ଦରକାର ପଡ଼ିଲେ ତମେ ପାଳକ ପାଷ୍ଟର ପାଖରେ ଯିବ, କେତେବେଳେ ଦରକାର ପଡ଼ିଲେ ତମେ କଣ ହେବ, କୁଣି ପାଖରେ ଯିବ। ଦୁନିଆ ସାରା ବୁଲିକିରି ତମର ବିଶ୍ୱାସ ମନୁଷ୍ୟ ଉପରେ ତମେ ବିଶ୍ୱାସ କରିକି ଲାଭ ଅଛି? ଈଶ୍ୱରଙ୍କ ଉପରେ ଲାଭ ବିଶ୍ୱାସ କରିବାର ଅଛି କି ନାହିଁ? ହଁ? ତେଣୁ ଆଜିକା ଲୋକେ ବାହାରେ ଭଲ ବିଶ୍ୱାସୀ ପରି ଦେଖା କରନ୍ତି, କିନ୍ତୁ ତାଙ୍କର ଅନ୍ତଃକରଣ ବେଶୀ ଖରାପ, ପ୍ରଭୁଙ୍କ ଠାରୁ ଦୂର ବୋଲି ପ୍ରଭୁ କହୁଛନ୍ତି। ଦ୍ୱିତୀୟରେ, ପ୍ରଭୁ ମତେ ଆଶୀର୍ବାଦ କର କର ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ କୁଆଡ଼ୁ ଆଶୀର୍ବାଦ କରିବେ? ପ୍ରଭୁଙ୍କର ବାକ୍ୟକୁ ତମେ ତ ଘୃଣା କରୁଛ। ତମେ ପ୍ରଭୁଙ୍କର ବାକ୍ୟକୁ ତମେ ବିଶ୍ୱାସ କରୁନାହିଁ। ପ୍ରଭୁ ଯୋଉଟା କର ନାହିଁ ବୋଲି କହୁଛନ୍ତି, ସେଇଟାକୁ ତମେ କରିବ। ମୁଁ ବଞ୍ଚିବି, ଅନ୍ୟ ଲୋକ ମର ବୋଲିକିରି ଯଦି ଆମେ ଚାହିଁବା, କୁଆଡ଼ୁ ପ୍ରଭୁ ଆଶୀର୍ବାଦ କରିବେ? ହାଲେଲୁୟା।
ହାଲେଲୁୟା।
ଆମେ ପଖାଳ ଭାତ ଖାଇବା ସିନା, ହୁଁ, ପଖାଳ ଭାତ ନାହିଁ, ବାସି ଆମେ ପାଣି ପିଇକିରି ଆମେ ରହିବା ସିନା, ପାଣି ପିଇକିରି ବି ଆମେ ବର୍ଷ ସାରା ବଞ୍ଚି ପାରିବା। କିନ୍ତୁ ଈଶ୍ୱରଙ୍କ ବିରୋଧରେ ଆମେ ଯଦି ପାପ କରିବା, ତାହେଲେ ତମେ କୋଟି କୋଟି ଟଙ୍କା ତମେ କମାଇଲେ ବି ଇଆଡ଼ା ହେଲା ପରି ଲାଗିବ, ସିଆଡ଼େ ସବୁ ଚାଲିଯିବ। ଆଉ ସେଇଟା ମାତ୍ର ନାହିଁ, ତମର ଜେନେରେସନ ଜେନେରେସନ ତମେ ଅଭିଶାପଗ୍ରସ୍ତ ହେବ। ସେମାନଙ୍କୁ ଯେଉଁମାନେ ଏନକରେଜ କରୁଛନ୍ତି, ଯେଉଁମାନେ ଖରାପ ରାସ୍ତାରେ ଯିବେ, ସେମାନଙ୍କୁ ଯଦି ଉତ୍ସାହିତ କରିବେ, ସେମାନେ ଭୁଲ ବାଟରେ ଯିବ ଏହା ଜାଣି ଜାଣିକିରି ସେମାନଙ୍କୁ ଯଦି ଆମେ ଉଠାଇବା, ତାଙ୍କୁ ଏନକରେଜ କରିବା, ତାହେଲେ ବିଚାର ଦିନରେ ତୁମେ ବି ମରବ କି ନାଇଁ? ବିଶ୍ୱାସୀ ବିଶ୍ୱାସୀ ପରି ହେବାର ଅଛି, ପାଳକ ପାଳକ ପରି ହୁଅନ୍ତୁ। ଖାଲି ବୁଲାଇ ବୁଲାଇକିରି ଆମେ ପ୍ରଚାର କରି କି ଲାଭ ଅଛି? ହେଁ? କି ଲାଭ ଅଛି? ପ୍ରେରିତ ଯୋହନ ସେ କଣ କରୁଥିଲେ? କଣ ପାଇଁ ତାଙ୍କର ବେକ କାଟି ଦେଇଥିଲେ? ସେ ସତ୍ୟକୁ ସତ୍ୟ ଭଳି କହିବା ଯୋଗୁଁ ତାଙ୍କୁ ନେଇକରି କାରାଗାରରେ ଭର୍ତ୍ତି କରାଗଲା। ତାଙ୍କୁ କଣ କରାଗଲା? ସେଇ ପ୍ରକାର ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଗୋଟେ ବିଜାତୀୟ କହିବାକୁ ଗଲେ ବିଜାତୀୟ ମାନେ, ମୁଁ ଆଜି ସକାଳେ ଯେତେବେଳେ ମୁଁ ବସରେ ହୋଲିକି 3ଟା ବେଳେ ହେଇଥିବ, ମୁଁ ବାହାରିକି ଆସିଥିଲି। ସେମାନେ କଣ କରୁଥିଲେ? ସେ ରାସ୍ତା ମଝିରେ ସେ ବ୍ୟାରିକାଡ ରଖୁଛନ୍ତି, ସେଠି କେତେଟା ଗଛ, ଫୁଲ ଗଛ ଗୁଡ଼ା ଅଛି। ସେଠି ସକାଳେ 3ଟାରେ ସେଇ ଜାଗାରେ ଯାଇକରି ସେମାନେ କଣ କରୁଛନ୍ତି? ସେ ଫୁଲକୁ ସେମାନେ କଣ କରୁଛନ୍ତି? ତୋଳୁଛନ୍ତି। କଣ ପାଇଁ? ପୂଜା କରିବାର ଅଛି। ଟିକେ ବି ଲେଟ୍ ହେଇଗଲେ ଆଉ ଅନ୍ୟ ଜଣେ ଆସିକରି ସେଇଟାକୁ ତୋଳିକି ନେଇଯିବେ। ମୋ ପ୍ରଭୁଙ୍କୁ ମୁଁ କେମିତି ସେବା କରିବି? ସତ ଭକ୍ତ ଲୋକମାନଙ୍କୁ ପ୍ରଭୁ କଣ କରୁଛନ୍ତି? ମନୋନୀତ କରୁଛନ୍ତି। ତୁମେ ସତ୍ ଭକ୍ତ ପରି ଦେଖାଯାଉଛ ସିନା, କିନ୍ତୁ ପ୍ରକୃତରେ ତୁମେ ସତ ନାହିଁ। କିନ୍ତୁ ଆଜିକା ଲୋକେ କଣ, ସେମାନେ ଖ୍ରୀଷ୍ଟିଆନ ନଥିଲେ ବି କିନ୍ତୁ ସେମାନେ କେମିତି ଅଛନ୍ତି? ସତ ଅଛନ୍ତି। ସତ ଭକ୍ତକୁ ପ୍ରଭୁ କଣ କରୁଛନ୍ତି? ମନୋନୀତ କରୁଛନ୍ତି। ହାଲେଲୁୟା।
Hallelujah.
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 ସେମାନେ କଣ କରୁଛନ୍ତି? ଚୁରିକି ଇଆଡ଼େ ବସାଇ ଏପଟେ କଣ କରୁଛନ୍ତି? ବାହାର କରୁଛନ୍ତି। ସେମାନେ ହୁକରେ ସେମାନେ କଣ କରୁଛନ୍ତି? ତୋର ଜମକୁ ହୁକ୍ ଲଗାଇକରି ଯୋଉ ହୁକରେ ଝୁଲୁଛନ୍ତି। ଖାଲି ପାଦରେ କେତେ କିଲୋମିଟର ଯାଇକରି ସେମାନେ କଣ କରୁଛନ୍ତି? ତାଙ୍କର ପ୍ରଭୁକୁ ସେମାନେ ସେବା କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଲୋକମାନେ ସେ ପ୍ରକାର ନାହିଁ। ହାଲେଲୁୟା।
Hallelujah.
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 ସେମାନଙ୍କର ଭଲ ବିଶ୍ୱାସୀ, ଭଲ ଆରାଧନା, ଗୀତ, ପ୍ରାର୍ଥନା ସବୁ ଚାଲିଛି, କିନ୍ତୁ ତୋର କର୍ମ ହୁଁ? ମୁଖରେ ସମାଦର, କିନ୍ତୁ ଅନ୍ତଃକରଣ ତାଙ୍କ ଠାରୁ ଦୂରେ ଥାଇକିରି ତୁ କେତେ ଡାକ ସିନା, ତୁ କେତେ ଉପବାସ କର ସିନା, କିନ୍ତୁ ପ୍ରଭୁ ତୋର ପ୍ରାର୍ଥନାକୁ ସେ କଣ ହେବେନି? ବିଲକୁଲ ଉତ୍ତର ଦେବେନି। ବିଲକୁଲ କଣ ହେବେନି? ଉତ୍ତର ଦେବେନି। କେତେ ଲୋକମାନେ ମତେ ଆସି କହନ୍ତି, ସେମାନେ ଖରାପ ବାଟରେ ଯିବେ, କିନ୍ତୁ ମତେ କହିବେ, "ଭାଇ, ତମେ ପ୍ରାର୍ଥନା।" ହଁ, ପ୍ରାର୍ଥନା କରିବି ମୁଁ। ସେଇ ପ୍ରକାର ପ୍ରାର୍ଥନାକୁ ମୁଁ ଭୁଲି ଏକା ଯିବି। କାହିଁ ବୋଲେ ସେମାନେ ପ୍ରକୃତରେ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି। ସେମାନଙ୍କର କର୍ମ ଦ୍ୱାରା ପ୍ରଭୁକୁ ଘୃଣା କରୁଛନ୍ତି, କଷ୍ଟ ଦଉଛନ୍ତି। ବଟ୍ ସେମାନେ କଣ ହେବେ? ଆଶୀର୍ବାଦ ପାଇଁ, ମୋର ପରିବାର ପାଇଁ ପ୍ରାର୍ଥନା କର, ସେଟା ପାଇଁ ପ୍ରାର୍ଥନା, ବିଲକୁଲ ପ୍ରାର୍ଥନା କରିବେ। କାରଣ ତମର ମୁଖ ପ୍ରଭୁଙ୍କୁ ସମାଦର କରୁଛି, କିନ୍ତୁ ତମର ଅନ୍ତଃକରଣ ତାଙ୍କଠାରେ କଣ ଅଛି? ପୁଣି ଦୂରରେ ଅଛି। ତମର ତାର କଣ ନାହିଁ? ପ୍ରକୃତରେ ତମେ ବିଶ୍ୱସ୍ତ ନାହିଁ। ପ୍ରଭୁଙ୍କ ସମ୍ମୁଖରେ ତମେ ବିଶ୍ୱସ୍ତ ନାହିଁ। ତୁମେ ଖରାପ ବ୍ୟବହାର କରୁଛ, ତୋର ବିଜନେସ ନମ୍ବର 2 ବିଜନେସ କରୁଛ, ସବୁରେ ତୁମେ ଡୁପ୍ଲିକେଟ କରୁଛ। ପ୍ରଭୁ ମତେ ଆଶୀର୍ବାଦ କର, ସବୁରେ ମତେ ଆଶୀର୍ବାଦ କର ପଡ଼ି ଆମେ କଣ କରୁଛୁ? ପ୍ରାର୍ଥନା କରୁଛୁ, ନିଜେ ପ୍ରାର୍ଥନା କରୁଛୁ, ପାଳକକୁ କହୁଛୁ, ଅନ୍ୟକୁ ଜଣାଉଛୁ, ମୋର ପାଇଁ ପ୍ରାର୍ଥନା କର, ମୋର ପାଇଁ ପ୍ରାର୍ଥନା। କଣ ପ୍ରଭୁ ପ୍ରାର୍ଥନା ଶୁଣିବେ? ହଁ? କି ନାହିଁ? ବାଇବଲରେ ଲେଖାଯାଏ, ଯାକବ ତାର ପ୍ରଥମ ଅଧ୍ୟାୟରେ 17 ପଦରେ ଲେଖାଯାଏ, କୌଣସି ଉତ୍ତମ ଦାନ, ସିଦ୍ଧ ବର ଉର୍ଦ୍ଧ୍ୱ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଆସେ। ହାଲେଲୁୟା।
Hallelujah.
Hallelujah. ଆଜିକି ବିଜାତି ମାନେ ଯାଇକିରି କଣ କରୁଛନ୍ତି? ସେମାନେ ନିଆଁରେ ଚାଲି ଯାଉଛନ୍ତି, ହୁକ୍ ଲଗାଉଛନ୍ତି, ଖାଲି ପାଦରେ ଯାଉଛନ୍ତି, କିନ୍ତୁ ସେମାନେ ସତୀ ଈଶ୍ୱର କିଏ ଚିହ୍ନି ପାରୁନାହାନ୍ତି। But ସେମାନେ ଗଡ୍ ଜଣେ ଅଛନ୍ତି ବୋଲି ସେମାନେ କଣ କରୁଛନ୍ତି? ବିଶ୍ୱାସରେ ତାଙ୍କୁ ଭୟ କରି ସେମାନେ କଣ କରୁଛନ୍ତି? ଚାଲୁଛନ୍ତି। ସେଥିପାଇଁ ସେମାନେ କଣ କରୁଛନ୍ତି? ମାନତ କରି ସେମାନେ ଯାହା ମାଗୁଛନ୍ତି, ମତେ ପୁଅ ଝିଅ, ମତେ ଝିଅ ଦିଅ, ମତେ ବିଜନେସ ଦିଅ, ସେଇଟା କର, ଏଇଟା କର ବୋଲି ସେମାନେ କଣ କରୁଛନ୍ତି? ସେମାନେ ଅନ୍ୟ ପାଖରେ ଯାଇକିରି କହିଲେ ବି କିନ୍ତୁ ନ ଜାଣିକିରି କରୁଛନ୍ତି। ସେଥିପାଇଁ ସେମାନଙ୍କର ପ୍ରାର୍ଥନାକୁ ପ୍ରଭୁ କଣ କରୁଛନ୍ତି? ଉତ୍ତର ଦଉଛନ୍ତି। ହାଲେଲୁୟା।
Hallelujah.
Hallelujah. ତାହେଲେ ଝିଅ ଯାହାଙ୍କ ପାଖରେ ଯାଇଥିଲେ ସେ ଦେଇ ନଥିଲେ, କିନ୍ତୁ ସମସ୍ତଙ୍କର ସଦାପ୍ରଭୁ କିଏ ଅଛନ୍ତି, ସେ ତାଙ୍କର ସତ୍ ଭକ୍ତକୁ ଦେଖି ସେ କଣ କରିଥିଲେ? ତାଙ୍କର ଦେଇଥିଲେ। କିନ୍ତୁ ଲୋକେ ଉଲ୍ଟା ଅଛନ୍ତି। କାହିଁ? ସେମାନେ ପ୍ରକୃତ ଗୋଟେ ସତ୍ ଭକ୍ତ। ହାଲେଲୁୟା।
Hallelujah.
କିନ୍ତୁ ଆମେ ଆଜି ସତ୍ ଭକ୍ତ ଭଳି ଆମେ ସ୍ୱୀକାର କରୁଛୁ, ପ୍ରକୃତରେ ସତ୍ ଭକ୍ତ ନାହାନ୍ତି। କାରି ମୁଖରେ ସମାଦର, କିନ୍ତୁ ଅନ୍ତଃକରଣ ପ୍ରଭୁଙ୍କ ଠାରେ ଦୂର। ତାଙ୍କର ସବୁ କର୍ମରେ ସେ ପ୍ରକାର, ତାଙ୍କର ସବୁ ବ୍ୟବହାରରେ ସେ ପ୍ରକାର, ତାଙ୍କର ସବୁ ପ୍ରକାର କଥାରେ ସେ ପ୍ରକାର। ହାଲେଲୁୟା।
Hallelujah.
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 ହାଲେଲୁୟା। ଆମେ ପ୍ରଭୁଙ୍କର ହେବା, ଆମେ ସତ୍ୟ ଭାବରେ ହେବା। ଆମେ ପ୍ରଭୁଙ୍କର ହେବା, ସତ୍ୟ ଭାବରେ ହେବା। ମନୁଷ୍ୟ ଆଜି ଅଛନ୍ତି, କାଲିକୁ ନାହିଁ। ମନୁଷ୍ୟ ପାଇଁ ବୋଳିକିନା ଆମେ ପ୍ରଭୁଙ୍କୁ ଘୃଣା କରିବା, ପ୍ରଭୁଙ୍କ ବିରୋଧରେ ଯିବା। ଆଜି ତମର ପାଖରେ ଥିଲା ପରି ଦେଖାଯିବ, କାଲିକି ସେ କଣ ହେଇଯିବ? ଓଲଟା ହେଇଯିବ। ମନୁଷ୍ୟର ମୁଖ ଆଜି ଗୋଟେ କଥା, କାଲିକୁ ଗୋଟେ କଥା କହିବ। କିନ୍ତୁ ପ୍ରଭୁ ଆଜି କାଲି କଣ ଅଛନ୍ତି ପୁଣି? ସମାନ। ସ୍ଥିର କାଳ ସେ କେମିତି ଅଛନ୍ତି ପୁଣି? ସମାନ ଅଟନ୍ତି। ତେଣୁକରି ଆମେ ପ୍ରଭୁଙ୍କର ହୃଦୟ କେମିତି ଖୁସି ହେବ, ପ୍ରଭୁଙ୍କୁ ଯେମିତି ସମାଧାନ ଆମେ କରିପାରିବା, ଆମେ ସବୁବେଳେ ସେଇ ପ୍ରକାର ଆମେ କଣ କରିବାର ଅଛି? ଚିନ୍ତା କରିବାର ଅଛି। ହାଲେଲୁୟା, ହାଲେଲୁୟା। ତିନିଟା ବିଷୟ ଆମେ ଏଇ ଜାଗାରେ ଆମେ ଶିକ୍ଷା ପାଇଲୁ। ପ୍ରକୃତି ଅଛୁ, ଆମେ କଣ ହେବାର ଅଛି? ଆମେ ମୁଖରେ ଆମେ ସମାଧାନ କରି ଅନ୍ତଃକରଣରେ ପ୍ରଭୁଙ୍କ ଠାରେ ଆମେ ଦୂର ହେବା। ତାହେଲେ ସେମାନଙ୍କୁ ପ୍ରଭୁ କଣ କହୁଛନ୍ତି? ସେମାନେ କପଟି ମାନେ ବୋଲି କହୁଛନ୍ତି। କପଟି। ଆମେ ସତ୍ୟ ନା କପଟି କି ଆମେ ନିଜେ ନିଜେ ଆମେ କଣ ହେଇପାରିବା? ଚିହ୍ନି ପାରିବା, ଆମେ ଜାଣିପାରିବା। ଦ୍ୱିତୀୟରେ, ଆମେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ତମେ କଣ ହେବାର ଅଛି ପୁଣି? ଆମେ ତମେ ବିଶ୍ୱସ୍ତ ହେବାର ଅଛି। ତମେ ଯାହା ଛୋଟିଆ ମୋଟିଆ ଯାହା ବିଜନେସ୍ କରିବ, ସବୁ କଣ ହେବାର ଅଛି? ଈଶ୍ୱରଙ୍କ ଭୟ କରି ବିଶ୍ୱସ୍ତ ଭାବରେ ଆମେ କରିବାର ଅଛି। ଯେକୌଣସି ଜାଗାରେ କାମ କରୁ, ସେମାନେ ବିଶ୍ୱସ୍ତ ଭାବରେ ସେମାନେ କଣ ହେବାର ଅଛି? କାମ କରିବାର ଅଛି। ଆପଣମାନେ ଜାଣିଥିବେ କଲାବତୀ ଦିଦିଙ୍କର ହଜବାଣ୍ଡ, ସେ ଜଣେ ସରଳ ଲୋକ। ସେ ଗୋଟେ ଜାଗାରେ ହେଲ୍ପର ଭାବରେ 20 ବର୍ଷ କାମ କରୁଥିଲେ। ସେ ଜାଗାରେ ଆଉ ଥରେ ସେ ଗାଡ଼ି ଶିଖିଲେ, ତାପରେ ଆହୁରି 15 ବର୍ଷ କାମ କରୁଥିଲେ। କେତେ ଟଙ୍କାରେ? ବେଶୀ କମ ଟଙ୍କା, 30 ଟଙ୍କା, 50 ଟଙ୍କା ସେ ଦିନରେ ମାସ ପଡ଼ିଥିଲା। କିନ୍ତୁ ସେଇ ଜାଗାରେ ବି ସେ ବହୁତ ବିଶ୍ୱସ୍ତ ଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ। ସେମାନେ ନମ୍ବର 2 କାମ କରି ପଇସା ପାର କରନ୍ତି, ସେଠିରେ ସେ ପାପ ନଥିଲା, ପ୍ରଭୁଙ୍କୁ ଭୟ କରି ଚାଲିଥିଲେ। କିନ୍ତୁ ପ୍ରଭୁ ଦେଖନ୍ତୁ, ସେ କିଛି ପାଠ ପଢି ନଥିଲେ ବି ଆଜି ଅନେକ ଲୋକର ସେ ମାଲିକ, ତାଙ୍କର ତଳ ଅନେକ ଦାସୀ ଦାସୀ ମାନେ କାମ କରୁଛନ୍ତି। ଆଉ ସେଇ ପ୍ରକାର ଆଜି ଗୋଟେ ବଡ଼ ମାଲିକ ଭାବରେ ପ୍ରଭୁ କଣ କରୁଛନ୍ତି? ଉଚ୍ଚ ଜାଗାରେ ରଖୁଛନ୍ତି। କାରଣ ଅଳ୍ପରେ ଆମେ କଣ ହେବା ଦରକାର? ବିଶ୍ୱସ୍ତ ଦରକାର। ତୁମକୁ ତଳକୁ କରିବା, ଉପରକୁ କରିବା ତାଙ୍କ ପାଖରେ ଅଛି। ଜଣେ ତଳକୁ ହେବାଟା, ଉପରକୁ ହେବାଟା କିଏ ଆକାର ପ୍ରଭୁଙ୍କ ଉପରେ ଅଛି। ପ୍ରଭୁ ଚାହିଁଲେ ହେବ। ପ୍ରଭୁ ଯଦି ଇଚ୍ଛା କରୁନାହାନ୍ତି, ତାହେଲେ ହେଇପାରିବ ନାହିଁ। ଯଦି ତମ ବଳରେ, ଯଦି ତମ ପରାକ୍ରମରେ ଯଦି ହେବେ, ତାହେଲେ ସେଟା ବେଶୀ ଦିନ ଯିବ ନାହିଁ। ହାଲେଲୁୟା। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ମୁଖରୁ ସମାଦର କରି ଅନ୍ତଃକରଣ ପ୍ରଭୁଙ୍କ ଠାରେ ଆମେ କଣ ହେବା ନାହିଁ? ଦୂର ହେବା ନାହିଁ। ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛ, ତାହେଲେ ତୁମେ କଣ ହବ? ବିଶ୍ୱସ୍ତ ହେବ। ହାଲେଲୁୟା। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଆମେ ଯାହା କିଛି କରୁ, ଛୋଟ ମୋଟିଆ ଯାହା କିଛି କରୁ, ପ୍ରଭୁ ଆଶୀର୍ବାଦ କରୁ, କିନ୍ତୁ ଆମେ ବିଶ୍ୱସ୍ତ ହେବା ଦରକାର। ହାଲେଲୁୟା, ହାଲେଲୁୟା। ଯଦି ବାକ୍ୟ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କଲା, ତାହେଲେ ଆମେ କଣ ହେବାର ଅଛି? ପ୍ରାର୍ଥନା କରିବାର ଅଛି। ମନୁଷ୍ୟ ଏ ଜଗତରେ ପାପ କରିବା ସହଜ, କିନ୍ତୁ ଆମେ କଣ ହେବାର ଅଛି? ଅନୁତାପ କରି ଫେରିବାର ଅଛି, ଅନୁତାପ କରିବାର ଅଛି। ଯଦି ଆମେ ଅନୁତାପ କରିବା, ତାହେଲେ ସେ ଦୟାରେ ମହାନ ପରମେଶ୍ୱର, ଦୟାରେ ବିଗଳିତ ହେବା ପରମେଶ୍ୱର। ତେଣୁକରି ଆମେ ସମସ୍ତେ ଏ ଜାଗାରେ ଆଣ୍ଠୁ ମାଡ଼ିବା, ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ ନିଜ ପାପ ସ୍ୱୀକାର କରିବା। ପ୍ରଭୁ ଆଶୀର୍ବାଦ। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। Thank you, Lord. Thank you, Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ଆଜି ଅନେକ ଭାଇ ଭଉଣୀମାନେ କହନ୍ତି, ହାଲେଲୁୟା, ଆମେ 1000 ଟଙ୍କା ଦିନକୁ କମାଉଛୁ, 10,000 ଟଙ୍କା କମାଉଛି, କିନ୍ତୁ ତାର 100 ଗୁଣ ଖର୍ଚ୍ଚ ହେଇଯାଉଛି। ଓ ସବୁବେଳେ ଋଣୀ, ସବୁବେଳେ ରୋଗୀ, ସବୁବେଳେ ଅଶାନ୍ତି। ମୋର ପରିବାରରେ ଶୈତାନ ସବୁବେଳେ ପରୀକ୍ଷା କରୁଛି, ସବୁବେଳେ ଦୁଃଖ ଉପରେ ଦୁଃଖ ପଡ଼ିଯାଉଛି। ଓ Jesus, hallelujah, thank you, Master. ପ୍ରଭୁ କହୁଛନ୍ତି, ଆମେନ୍, ତୁମେ ଅଳ୍ପରେ ବିଶ୍ୱସ୍ତ ହୁଅ। ଆମେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଓ ଜିସସ୍, ତୁମେ ପ୍ରଭୁଙ୍କ ସମ୍ମୁଖରେ ବିଶ୍ୱସ୍ତ ହୁଅ। ଓ Jesus, thank you, Holy Spirit, thank you, Lord. ବାପା, ଧନ୍ୟବାଦ, ଧନ୍ୟବାଦ। ଆମେ ନିଜେ ନିଜେ ଆପଣ ପାପ ସ୍ୱୀକାର କର। ଆମେ କେତେ ଲୋକ, ଆମେ କେତେକ ବିଶ୍ୱାସୀ ଭାଇ ଭଉଣୀ ମାନେ ଆମେ ମୁଖରୁ ପ୍ରଭୁଙ୍କୁ ସମାଦର କରନ୍ତି, ଭାଷାରେ, ଆମେ ଆତ୍ମାରେ, ଆମେ ଅନେକ ବାକ୍ୟ ନେଇ ପ୍ରଭୁଙ୍କୁ ପ୍ରଶଂସା କରନ୍ତି, କିନ୍ତୁ ତାଙ୍କର ଅନ୍ତଃକରଣ, ଓ ଜିସସ୍, ଆମ ଠାରୁ ଦୂର ହୁଏ। ଓ ଜିସସ୍, ହାଲେଲୁୟା।
ପ୍ରଭୁ କହୁଛନ୍ତି, ଏ କପଟି ମାନେ, ହାଲେଲୁୟା, ଆମେ ତୁମେ କପଟି କି ଆମେ ନ ତମେ ବିଶ୍ୱସ୍ତ ନା ତମେ ସରଳ? ଓ ଯୀଶୁ, ପବିତ୍ର ଆତ୍ମା ବିଚାର କରୁଛନ୍ତି। ଆପଣା ଆପଣା ପାପ ସ୍ୱୀକାର କରୁ। ହାଲେଲୁୟା। ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କ ପ୍ରତି ସେ ଅନୁଗ୍ରହ କରନ୍ତି। ଆମେ ସେ ଦୟାରେ ମହାନ। ଓ ଜିସସ୍, ବାପା, ଧନ୍ୟବାଦ, ଧନ୍ୟବାଦ ରାଜା। ଆମେ ବହୁତ ଦିନ ଧରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମତେ ଆଶୀର୍ବାଦ କର, ମୋର ଋଣ ଅବସ୍ଥାରୁ ପରିବର୍ତ୍ତନ କର, ମୋର ପରିବାର ଅଶାନ୍ତି ଆମେ ଶାନ୍ତି ଭର୍ତ୍ତି କର। ସବୁବେଳେ ଆମେ ରୋଗ ଦୁର୍ବଳରେ ଅଛୁ, ବାପା ମତେ ସୁସ୍ଥ କର। ଓ ଜିସସ୍, ହେଲେ ଆମେ ପ୍ରଭୁଙ୍କ ସମ୍ମୁଖରେ ବିଶ୍ୱସ୍ତ ହେବା। ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ, ହାଲେଲୁୟା, ଆମେ ସରଳ ଲୋକ ହେବା। ଆମେ ଗୋଟେ ସରଳ ବିଶ୍ୱାସୀ। ଓ Jesus, thank you Master. ବାପା, ଧନ୍ୟବାଦ, ଧନ୍ୟବାଦ। ଯେଉଁମାନେ ଅନୁତାପ କରୁଛନ୍ତି, ଆମେ ସେମାନଙ୍କର ସବୁ ଅବସ୍ଥାରେ ପ୍ରଭୁ ପରିବର୍ତ୍ତନ କରୁଛନ୍ତି। ଯୀଶୁ ଆପଣଙ୍କର ମଧ୍ୟବର୍ତ୍ତୀ ହେଉଛନ୍ତି। ଓ ସମସ୍ତ ଅନ୍ଧକାର ଚାଲି ଯାଉଛି। Jesus. Oh, hallelujah. Hallelujah. Thank you, Lord. ତୁମେ ପ୍ରାନ୍ତରେ ପଥ ଦେଖାଇବା ପରମେଶ୍ୱର। ଯେଉଁମାନେ ଆଜି ଅନୁତାପ କରି ସ୍ୱୀକାର କରୁଛନ୍ତି, ମୁଁ ନମ୍ବର 2 ବିଜନେସ କରିବା ଦ୍ୱାରା, ଡୁପ୍ଲିକେଟ ଜିନିଷ ବିକ୍ରି କରିବା ଦ୍ୱାରା, ଓ ଲୋକକୁ ବାଧା ଦେବା ଦ୍ୱାରା, ବାଧା ଦେବା ଜିନିଷ ଗୁଡା ମୁଁ ବିକ୍ରି କରୁଥିଲି, ପ୍ରଭୁ ମୋର ପାପ ସବୁ କ୍ଷମା କର। ଓ Jesus, Jesus, Jesus. Hallelujah. Thank you, Master. ପ୍ରଭୁ ତୁମରି ଗୌରବ। ବାପା, ଯୋଉ ଭାଇ ଭଉଣୀ ମାନେ ଏ ଜାଗାରେ ଅଛନ୍ତି ଏ ସନ୍ଧ୍ୟାରେ ବିଶ୍ୱାସରେ ବାପା ତୁମକୁ ପ୍ରେମ କରି, ହାଲେଲୁୟା, ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମେ ଏଇ ଜାଗାକୁ ଆସିଥିବା ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କୁ ତୁମେ ଚଙ୍ଗା କର। ସମସ୍ତଙ୍କ ପ୍ରାର୍ଥନାକୁ ତୁମେ ଆମେ ସଫଳ କର। ଓ ଜିସସ୍, ରାତି କାଳରେ ପ୍ରଭୁ ତାଙ୍କ ସହବର୍ତ୍ତୀ ହୁଅ। ଓ Jesus, thank you, Holy Spirit. ବାପା, ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।